ଭାଉଜ, ଗଣେଶ ପୂଜା ଚାନ୍ଦା ଦିଅ।
କେତେ ଟଙ୍କା?
ଭାଉଜ, ବେଶୀ ନାହିଁ ମ, ମାତ୍ର 1000 ଟଙ୍କା।
କଣ ହେଲା, 1000? କଣ ସୁନାର ମୂର୍ତ୍ତି ଆଣିବ ନା କଣ 1000 ଟଙ୍କା ମାଗୁଛ? 10 ଟଙ୍କା ନିଅ, 1000 ଟଙ୍କା ନେଇ କଣ ମଦ
ଆରେ ମରିବି।
ଆରେ ତୋ ଜୀବନରେ ଏତେ ବଡ ଘଟଣା ଘଟିଲା, ତୁ ମତେ ଜଣେଇ ପାରିଲିନି। ଆରେ ତୋର କି ଦୁଃଖ? ମୋ ଦୁଃଖ ଶୁଣିଲେ ତୁ ପାଇ ହେଇଯିବୁ। ପରଦିନ ମୁଇଁ ବରା ଖାଇନା ଆଉଥିଲି, ଚିରା ପକେଟରୁ 3 ଟଙ୍କା ଗଳିଗଲା, ମୁଇଁ କାନ୍ଦିଛି। ଦେଖେ ଦେଖେ ଦେଖେ।
Nimda, Dozras tell me. Har tabush crack oikinim bomla, Mohino zuku, lohakwe.
କଣ କହିଲା?
କାକା ଧୋକା ଖାଇକି ବଙ୍କା ହେଇଗଲାଣି, କଣ କରିବ ସିଏ?
ନିମଟା ତୋଜରା ଟେଲ୍ ମି ଲକଡାଉନ ବିଶ୍ଚଳ ଟାଫେଷ୍ଟୋରି ବି ଧାରା।
କାକା, କଣ କହିଲ?
ମୁଁ କହିଲି ଲକଡାଉନରେ ମୁହଁ ଚଢି ବାନ୍ଧିକି ପିଟିବି।
ମୁହଁ ଚଢି କଣ?
ଯୋଉଟା ମାସ୍କ ମୁହଁରେ ପିନ୍ଧୁଛ, ସେଇଟା ହେଲା ମୁହଁ ଚଢି।
ମୋ ଧନ, ମୋ ସୁନା ଉଠିଲାଣି।
କାଇଁ, ତୁ କଣ ମୁତେଇ ନବୁ?
ଇସି, କି କଥା ଏଗୁଡାକ! ଲଜ୍ଜା ଲଜ୍ଜା।
ନାଁଟା ତାହେଲେ ହଗୁରି।
ନୀଲୁ ନୀଲୁ ନୀଲୁ।
ଭଲ ହଗିଲ।
ଆପଣଙ୍କର ଆଶୀର୍ବାଦ।
ସତେ ଯେମିତି ଗୋଟିଏ
ମିଷ୍ଟର ୱାନ୍।
ଭାଇ ଭାଇ, କୁଆଡ଼େ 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 ଯାଉଛ, କୁଆଡ଼େ? ନା ମୁଁ ଚାଲ ଚାଲ, ଜଲ୍ଦି ଯାଅ, ଜଲ୍ଦି ଯାଅ, ସରିଯିବ ସରିଯିବ।
ଭାଇ, ଗୋଟେ ଅଟାଟେ ଦେବେନି? ଆଶୀର୍ବାଦ ଦିଅ।
ମୁଣ୍ଡଟା ନୁହଁ, ତୋ ପିଲା ମାଇକିନା ଭଲରେ ରୁହନ୍ତୁ।
ବାପା ନମସ୍କାର। ଆସିଲ? ବାପା, କାଲି ଚଉଠି କେମିତି କଟିଲା? ହଁ, ହେଲା ହେଲା ଚଉଠି ଆଉ। ଓହୋ ବାପା, ବୁଝିଲ, ଚଉଠି ହେଲା ତ? ମୋ ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଦିଅ। କିଆ ପାଇଁ? ଓହୋ, ଝିଅ ପରା ଫୋନ କରିଥିଲା, ତମେ କାଲି ରାତିରେ ଗାଡି ସ୍ପିଡ ଚଲେଇଛ, ସେଥିପାଇଁ 10,000 ଫାଇନ। ବୁଝିଲ? ତମେ ଯୋଉ ହର୍ନ ଦବେଇଛ, ମୋ ବ୍ୟାଟେରୀ ଲୋ ହେଇଯାଇଛି, ସେଥିପାଇଁ 5,000 ଫାଇନ।
ସେ ବାପା, ଆଉ 15,000 ପୁଣି କଣ ପାଇଁ ଯେ?
ତମେ କାଲି ହେଲମେଟ ପିନ୍ଧିନ।
ତୁ କଣ ଲୋ ଜାଙ୍ଗୁଇଲୁଣୁ?
ବ୍ୟୁଟି ପାର୍ଲର ଖୋଲିଲେ ପଡର ଗିଆ।
ଲକଡାଉନ୍ ଯୋଗୁଁ ଘରେ ବସି ବସି ବହୁତ ବିରକ୍ତି ଲାଗୁଥାଏ। ମୁଁ ବୁଝିପାରୁନଥାଏ କ'ଣ କରିବି। ଝାଡ଼ୁ ଟିକେ ଧରିଲି ଆଉ ଘର ସାରା ଓଳେଇବାକୁ ଲାଗିଲି। ଖଟ ତଳ ଓଳେଇଲି, ଆଲମିରା ଓଳେଇଲି, ଗଡ଼ରେଜ ବି ଓଳେଇଲି। ଆଉ ସେ ଗଡ଼ରେଜଟିକୁ ସଫା କରୁ କରୁ ହଠାତ୍ ମୋ ହାତରେ ପଡ଼ିଯାଇଥିଲା ସେଇ 10 ବର୍ଷ ତଳର ଗୋଟେ ପୁରୁଣା ସ୍ମୃତି। ଏଇ ସିଡ଼ିଟି। ଏଇ ସିଡ଼ି ଉପରେ ଗୋଟେ ଚାଇନିଜ୍ ଭାଷାରେ କ'ଣ ଲେଖା ହେଇଥିଲା। 10 ବର୍ଷ ତଳେ ବି ବୁଝିପାରୁନଥିଲି, ଆଉ ଏବେ ବି କ'ଣ ଲେଖା ହେଇଛି କିଛି ବୁଝିପାରୁନି। କିନ୍ତୁ 10 ବର୍ଷ ତଳେ ସେ ସିଡ଼ି ଦେଖିଲା ବେଳେ କିଛି ନ ବୁଝିଲେ ବି ସବୁ କିଛି ବୁଝି ହେଉଥିଲା।
ରାଧୁଆ ବୋଲି ଗୋଟେ ଡହରା ଲୋକ ଥିଲା। ମୋତେ ବଞ୍ଚାଅ ବଞ୍ଚାଅ, ବାଘ ଖାଇଗଲେ ବୋଲି ଗାଁ ଲୋକମାନଙ୍କୁ ଡାକିଲା। ଗାଁ ଲୋକମାନେ ଆସି ଦେଖିଲା ବେଳକୁ ବାଘ ପାଘ କେହି ନାହାନ୍ତି। ରାଧୁଆ ଏମିତି ମିଛ କହି ଗାଁ ଲୋକମାନଙ୍କୁ ସବୁବେଳେ ଠକେ। ଦିନେ କିନ୍ତୁ ରାଧୁଆକୁ ସତରେ ବାଘ ଖାଇଗଲା। ମୋତେ ବଞ୍ଚାଅ ବଞ୍ଚାଅ କହି ରାଧୁଆ ଯେତେ ଚିତ୍କାର କରି ଡାକିଲେ ବି ଗାଁ ଲୋକମାନେ କେହି ଆସିଲେନି। କହିଲ କ'ଣ ପାଇଁ?
କାହିଁକି ସେ ମିଛ ରାଧୁଆ ଥିଲା।
ଆବେ ନା, ଏତେ ଦିନ ପରେ କାଉଣ୍ଟର ଖୋଲିଛି, ଗାଁ ଲୋକମାନେ ସବୁ ମାଲ ବି ଗଡୁଥିଲେ।
ଆଉ
ଆରେ ଭାଇ, ତୁ ବାହା ହେଇସାରିଲା ପରେ ବି ତୋର ଗାର୍ଲଫ୍ରେଣ୍ଡ ଅଛି ବୋଲି ବିଶ୍ୱାସ କରୁନି।
କିଏ ଫୋନ କରିଛି?
ଦେଲୁ। ହଁ, ମୁଁ ବାହା ହେଇଛି, ମୋର ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଅଛି।
ସେତିକି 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 ଥାଉ।
ଆରେ ଭାଇ, କିଏ ଫୋନ କରିଥିଲା?
ଆବେ ତୋ ସ୍ତ୍ରୀ।
ଆରେ, ଲକଡାଉନ କଣ କରି ଦୋକାନ ଖୋଲିଛୁ? ମନା କରାଯାଇଥିଲା ଟି।
ମୁଁ ଦୋକାନ ଖୋଲିନି ଆଜ୍ଞା।
ଆଉ?
ରାତିରେ କବାଟ ଚୋରି ହେଇଯିବାର, ଛାଡ଼ିକି ଯାଇ ହଉନି ଆଜ୍ଞା।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ।
ଧନ, ତମ ସାମ୍ନାଟା, ଇସ୍ ଶଳା, ସାମ୍ନା ତ ପୁରା ବାରବାଟୀ ଷ୍ଟାଡିୟମ। ବେଶ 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 ବେଶ। ମୁହଁଟା, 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 ଏ ସେଇ ଝିଅ ତ।